ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ହାତୀ ଆକ୍ରମଣରେ 3 ଜଣ ଗୁରୁତର। ଅନୁଗୁଳ ଜିଲ୍ଲାରେ ଥମୁନି ହାତୀ ଆତଙ୍କ। ଆଜି ହାତୀ ଆକ୍ରମଣରେ 3 ଜଣ ଆହତ ହୋଇଥିବା ବେଳେ ସେମାନଙ୍କର ଘରକୁ ମଧ୍ୟ ହାତୀ ଭାଙ୍ଗି ଦେଇଛି। ପୁଣି ଥରେ ଫେରିବା ଶ୍ରଦ୍ଧାଞ୍ଜଳି ସଭା ପରିସରକୁ। ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି। ଚାଲନ୍ତୁ ଯିବା ସଭାସ୍ଥଳକୁ।
କୃତଜ୍ଞତା ଜଣାଉଛି। ତାଙ୍କ ପରିବାରକୁ ଆମେ ସମସ୍ତେ ମିଶିକି ପ୍ରଭୁଙ୍କ ପାଖରେ କାମନା କରିବା, ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ମୁଁ ଗୋଟିଏ କଥା ଆଜି ଦିନରେ କେବଳ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରିବି। ଅରୁଣଜୀ ଓଡ଼ିଶାର ଜଣେ ବନ୍ଧୁ ଥିଲେ। ଦୁଇ ତିନିଟି ସଂକ୍ଷେପ ସମୀକ୍ଷା ତାଙ୍କର ଓଡ଼ିଆ ଲୋକମାନଙ୍କ ପ୍ରତି ଥିଲା। ପରିହାସ ଛଳରେ ତାଙ୍କର ବନ୍ଧୁମାନଙ୍କୁ ସେ କହନ୍ତି, ଏଠି ବହୁତ ବନ୍ଧୁ ତାଙ୍କର ସାଙ୍ଗରେ କାମ କରିଥିବା ଏଇ ବିଭିନ୍ନ ଦଳର ବିଭିନ୍ନ ବିଚାରର ବନ୍ଧୁମାନେ ବି ଏଠି ଅଛନ୍ତି। ଓଡ଼ିଆ ଲୋକମାନଙ୍କ ସମ୍ପର୍କରେ ତାଙ୍କର ଉଲ୍ଲେଖ ଟିପ୍ପଣୀ ଥିଲା ଯେ ତୁମମାନଙ୍କ ଦ୍ୱାରା ପଇସା ରୋଜଗାର ହେବ ନାହିଁ, ତୁମେ ବୁଦ୍ଧିଜୀବୀ ସମାଜ, ତୁମେ ଡାକ୍ତର ହେବ, ଇଞ୍ଜିନିୟର ହେବ, ଭଲ ଓକିଲ ହେବ, ପ୍ରଫେସର ହେବ, ବିଚାରକ ହେବ, ଏଇଟା ଓଡ଼ିଆ ଜାତିର ଗୁଣ। ମୁଁ ବିଗତ 25 ବର୍ଷରେ ଜାତୀୟ ସ୍ତରରେ କେଉଁ ନେତାକୁ କିଏ ଓଡ଼ିଆ ଜାତିର ବୀରତ୍ୱ କଥା କହିଛି, କିଏ ଓଡ଼ିଆ ଜାତିର ଦାରିଦ୍ର୍ୟତା କଥା କହିଛି, ବୋଧେ ଅରୁଣ ଜେଟଲୀ ଏ ପ୍ରକାର ଏକ ବ୍ୟକ୍ତିତ୍ୱ ଥିଲେ ଯିଏ ସଦାବେଳେ କହନ୍ତି, ଥରେ ନୁହେଁ ବାରମ୍ବାର କହନ୍ତି, ଓଡ଼ିଆ ଜାତି ଗୋଟିଏ ବୁଦ୍ଧିଜୀବୀ ଲୋକମାନଙ୍କର ଜାତି। ଆଜି ସେଭଳିଆ ଜଣେ ଲୋକ ଆମ ଭିତରେ ନାହାନ୍ତି ଯିଏ ଆମ ଜାତିକୁ, ଆମ ସମାଜକୁ ଠିକ୍ ଭାବେ ଚିହ୍ନିଥିଲେ। ସଙ୍କୋଚ ବଶତଃ ମୁଁ ତାଙ୍କୁ ଦୁଇଟି କଥା ଥରେ ଅନୁରୋଧ କରିଥିଲି। ପରମ୍ପରା ଗୋଟିଏ ଜାଗାରେ ନଥିଲା, ମୁଁ ତାଙ୍କୁ ଅନୁରୋଧ କରିଥିଲି। ନବକଳେବର ଆୟୋଜନ କରାଯାଉଥିଲା ସମାଜ ତରଫରୁ, ତାଙ୍କ ପାଖରେ ଯାଇକି ମୁଁ ଥରେ ତାଙ୍କୁ ଅନୁରୋଧ କରିଥିଲି ଯେ ଭାରତ ସରକାର କିଛି ଦାୟିତ୍ୱ ନିଅନ୍ତା କି, ବହୁତ ଆୟୋଜନ ହେଉଛି ନବକଳେବର ପାଇଁ, ଟିକେ ଦାୟିତ୍ୱ ନିଅନ୍ତା କି। ତତ୍କ୍ଷଣାତ୍ ସିଏ ସହମତି ଦେଇଥିଲେ ଆଉ ମୋତେ ହିଁ ପଚାରିଥିଲେ କ'ଣ କରାଯାଇପାରେ, ବଜେଟରୁ କିଛି ଅର୍ଥର ବ୍ୟବସ୍ଥା। ତାର ଅପେକ୍ଷା ଗୋଟିଏ ଲମ୍ବା ସମୟ ସ୍ମୃତି ରହୁ, ନବକଳେ ଅବସରରେ ଗୋଟିଏ ମୁଦ୍ରା ବାହାର କରାଯାଇପାରିବ କି, ଏ କଥା ତାଙ୍କୁ ମୁଁ ଅନୁରୋଧ କରିଥିଲି। ତତ୍କ୍ଷଣାତ୍ ତାକୁ ସିଏ ଅର୍ଡ଼ର ଦେଇଥିଲେ। ମୁଁ ଅନ୍ୟ ବହୁତ ସମୟରେ ତାଙ୍କ ପାଖରେ ରହିକି ଦେଖିଛି, ଏ ପ୍ରକାର ଦାବି ତାଙ୍କ ପାଖରେ ବହୁତ ଆସେ, ଗୋଟେ ପ୍ରୋସେସରେ ସେ ତାକୁ ପଠାନ୍ତି, କିନ୍ତୁ ଯେଉଁ ସମୟରେ ସେ ତାକୁ ନିଷ୍ପତ୍ତି କଲେ, ଓଡ଼ିଆ ଲୋକମାନଙ୍କ ପ୍ରତି, ମହାପ୍ରଭୁଙ୍କ ପ୍ରତି ତାଙ୍କର ଶ୍ରଦ୍ଧା, ତାଙ୍କର ଆସକ୍ତି ପ୍ରମାଣ କରୁଥିଲା। ପାଇକ ବିଦ୍ରୋହର 200 ଶତବାର୍ଷିକ ପାଳନ କରିବା କଥା ମୁଁ ତାଙ୍କୁ ଅନୁରୋଧ କଲି। ସେ ନିଜେ ଶବ୍ଦ ସଂଯୋଜନା କରିଥିଲେ, ବଜେଟରେ କେଉଁ ଶବ୍ଦରେ ତାକୁ ଉଲ୍ଲେଖ କରାଯିବ। ଏ କଥା ଗୁଡ଼ିକ ଆଜି ଏଇପାଇଁ ମନେ ପଡ଼ୁଛି ଯେ ଓଡ଼ିଶା ତାର ଜଣେ ବନ୍ଧୁଙ୍କୁ ହରେଇଲା, ଜଣେ ଅଭିଭାବକକୁ ହରେଇଲା। ବୋଧହୁଏ ଆମେ ଯେଉଁ ଦଳରୁ ଆସିଛୁ, ମୁଁ ଅଟଲଜୀଙ୍କୁ, ଆଡ଼ଭାନୀଜୀଙ୍କୁ ଅକଳନ ତ କରିବାର ଦୁଃସାହସ କରିବି ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ବିଚାରଧାରା ବାହାରେ ସମାଜ ଜୀବନର ସବୁ ସ୍ତର ଲୋକମାନଙ୍କ ଭିତରେ ସବୁଠୁ ବିଶ୍ୱସନୀୟ, ଆସ୍ଥାଭାଜନ ଆଉ ସ୍ନେହୀ ଲୋକ ଯଦି କିଏ ଥିଲେ, ଯେତେବେଳେ ମୁଁ ସମାଜ ଜୀବନ କଥା କହୁଛି, ତାଙ୍କର କଲେଜ ଜୀବନର ଆଜି ଦିଲ୍ଲୀର ଦରିଆଗଞ୍ଜରେ ବହି ବିକ୍ରି କରୁଥିବା ବନ୍ଧୁ ହଉ କିମ୍ବା ଆଜି ଅନ୍ତରାଷ୍ଟ୍ରୀୟ ମିଡ଼ିଆ ଜଗତର ରୁପର୍ଟ ମର୍ଡକ ହୁଅନ୍ତୁ କିମ୍ବା ଦେଶ ବିଦେଶର ବୈଶ୍ୱିକ ନେତୃତ୍ୱ ହଉ କିମ୍ବା ଦେଶରେ ବିଭିନ୍ନ ବିଚାରଧାରାର ପ୍ରମୁଖ ବ୍ୟକ୍ତି ହୁଅନ୍ତୁ, ସାମାନ୍ୟ କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତଙ୍କର ଜଣେ ବନ୍ଧୁ ଭାବେ, ଭାଇ ଭାବେ, ଏକ ଆସ୍ଥାର କେନ୍ଦ୍ର ଭାବେ ଶ୍ରୀ ଅରୁଣ ଜେଟଲୀଜୀ ତାଙ୍କ ସାମାଜିକ ଜୀବନକୁ ପୁରା କରିକି ଆମ ଭିତରେ ଆମଠୁ ବିଦାୟ ନେଇଛନ୍ତି। ମୁଁ ଆଜିର ଅବସରରେ ଆପଣ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏ କାର୍ଯ୍ୟକ୍ରମରେ ଆସିଥିବାରୁ। ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଶ୍ରୀ ଜେଟଲୀଙ୍କୁ ତାଙ୍କ ପାଖରେ ସ୍ଥାନ ଦିଅନ୍ତୁ, ତାଙ୍କ ପରିବାରକୁ
ତେବେ ଚିତ୍ର ଆପଣ ଦେଖୁଥିଲେ ଭୁବନେଶ୍ୱରରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାର, ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ବକ୍ତବ୍ୟ ରଖୁଥିଲେ।
ଆଶୀର୍ବାଦ କରନ୍ତୁ, ଦୃଢ଼ ରଖନ୍ତୁ ଆଗାମୀ ଜୀବନ ନିର୍ବାହ।
ଦିବଂଗତ ବିଜେପି ନେତା ଅରୁଣ ଜେଟଲୀଙ୍କର ସ୍ମୃତି ସଭାରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାର ଆୟୋଜନ କରାଯାଇଛି ଭୁବନେଶ୍ୱରରେ। ଏନେଇକି ଦଳମତ ନିର୍ବିଶେଷରେ ସମସ୍ତେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି। ପରବର୍ତ୍ତୀ ଖବରକୁ, ବୟସରେ ସାନ କିନ୍ତୁ ତାଙ୍କର କାମ ଅନନ୍ୟ। ନିଜ ଜୀବନକୁ ବାଜିରେ ଲଗାଇ ଜଣେ 6 ବର୍ଷର ଛାତ୍ରକୁ ମୃତ୍ୟୁମୁଖରୁ ବଞ୍ଚାଇଛନ୍ତି ଅନ୍ୟ ଦୁଇ ଛାତ୍ର। ଘଟଣା ଘଟିଛି ଯାଜପୁର କୋରେଇ ବ୍ଲକ ସାଦକପୁର ଅଞ୍ଚଳରେ। ତେବେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ସଭାକୁ ଯିବା, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବରିଷ୍ଠ ବିଜେଡି ନେତା ତାଙ୍କର ବକ୍ତବ୍ୟ, ଦେବୀ ମିଶ୍ର ତାଙ୍କର ବକ୍ତବ୍ୟ ରଖୁଛନ୍ତି।
କରାଯାଉଛି ଏବଂ ତାର ଏଠି ସଂଯୋଜନା କରୁଥିବା ଶ୍ରଦ୍ଧେୟ ସମୀର ବାବୁ ଏବଂ ଉପସ୍ଥିତ ମାନ୍ୟବର ମହାମହିମ ରାଜ୍ୟପାଳ ତ ଚାଲିଗଲେଣି, ତାଙ୍କ ଶ୍ରଦ୍ଧାଞ୍ଜଳି ଦେଇ ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ମହୋଦୟ ଏବଂ ମାନ୍ୟବର ପୂର୍ବତନ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଦଳର ଯେଉଁମାନେ ଆସିଛନ୍ତି ଆଜି ଏବଂ ସମାଜର ବିଭିନ୍ନ ବର୍ଗରୁ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଜନପ୍ରତିନିଧି, ବିଶିଷ୍ଟ ବ୍ୟକ୍ତିଙ୍କ ଠାରୁ ଆରମ୍ଭ କରି ସାମ୍ବାଦିକ ବନ୍ଧୁଙ୍କ ଠାରୁ ଆରମ୍ଭ କରି ସବୁ ବର୍ଗର ଉପସ୍ଥିତ ସମସ୍ତ ଭାଇ ଭଉଣୀମାନେ, ଅରୁଣ ଜେଟଲୀଜୀ ଆଜି ନାହାନ୍ତି ଏବଂ ଯେଉଁ କଥା କହିଲେ ମାନ୍ୟବର ରାଜ୍ୟପାଳ, ଏବଂ ସେ ଅଜାତ ଶତ୍ରୁ ଥିଲେ ଏବଂ ସେ ବିଭିନ୍ନ ସମୟରେ ତାଙ୍କ ଛାତ୍ର ଜୀବନ ହେଉ, ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ଆହ୍ୱାନରେ ଏବଂ ଏମର୍ଜେନ୍ସିରେ ସେ ବନ୍ଦୀ ହିସାବରେ ହେଉ, ତାଙ୍କ ଛାତ୍ର ନେତା ହିସାବରେ ହେଉ, ଜଣେ ଅଧିବକ୍ତା ହିସାବରେ ହେଉ, ଜଣେ ମନ୍ତ୍ରୀ ହିସାବରେ ହେଉ କିମ୍ବା ସାଙ୍ଗଠନିକ କ୍ଷେତ୍ରରେ ନିଜର ଦାୟିତ୍ୱ ନିର୍ବାହ କରିବା ଏବଂ ସବୁ କ୍ଷେତ୍ରରେ ସେ ତାଙ୍କର ପାରଙ୍ଗମତା ଦେଖେଇଥିଲେ। ଏବଂ ତାଙ୍କର ବିଶେଷ ଭାବରେ ଯେଉଁ ଭାବ ଥିଲା ଯେ ନ୍ୟାସନାଲ କୋଆଲିସନ୍ ଏବଂ ଗୋଟେ ନେଟୱାର୍କରେ ଆଣିକି ତାଙ୍କୁ ସମସ୍ତଙ୍କୁ ଏକାଠି କରି ଥୋଇବା ଏବଂ ଗୋଟେ ପ୍ରୋସେସକୁ ଆଗକୁ ନେବାରେ ତାଙ୍କର ସେଇ ସ୍ଥପତି ହିସାବରେ ସେ ତାର କାର୍ଯ୍ୟ ନିର୍ବାହ କରିବାର ତାଙ୍କର ଦକ୍ଷତା ଥିଲା ଏବଂ ସେ କୁଶଳତା ଯୋଗୁଁ ତାଙ୍କୁ ସବୁ ଶ୍ରେଣୀରେ ତାଙ୍କୁ ଯାହା କହୁଥିଲେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଯେ ତାଙ୍କୁ ଏକ ଗ୍ରହଣୀୟତା, ତାଙ୍କୁ ଭାବନା ତାଙ୍କ ପାଇଁ ସବୁଠି ଥିଲା। ଏବଂ ବିଶେଷ କରି ଜ୍ଞାନଦୀପ୍ତ ହେବା ଗୋଟେ କଥା, କିନ୍ତୁ ଜଣେ ଜ୍ଞାନ ଅର୍ଜନ କଲେ ବି ଯଦି ଜଣେ ପ୍ରଜ୍ଞାଦୀପ୍ତ ନ ହୁଏ ତାହେଲେ ତାର ଭାବନା ସେଇଭଳି ଆସେ ନାହିଁ ଏବଂ ସେଇଭଳି ଭାବରେ ସେ ଅନ୍ୟମାନଙ୍କ ଦ୍ୱାରା ଅନ୍ୟମାନଙ୍କୁ ସେ ସମଦୃଷ୍ଟିରେ ଦେଖିପାରେ ନାହିଁ। ତେଣୁ ସେ ଅରୁଣ ଜେଟଲୀଜୀ ଜଣେ ପ୍ରଜ୍ଞାଦୀପ୍ତ ମାନସ ଥିଲେ ଏବଂ ବିଭିନ୍ନ ସମୟରେ ଏବଂ ଓଡ଼ିଶାରେ ଆମର ଇନଭେଷ୍ଟମେଣ୍ଟ ମିଟ୍ରେ ମୋର ରାଜ୍ୟର ଶିଳ୍ପମନ୍ତ୍ରୀ ହିସାବରେ ଏବଂ ତାଙ୍କ ସାଙ୍ଗରେ ଏବଂ ତାଙ୍କ ପରାମର୍ଶ ଏବଂ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ତାଙ୍କର ପାର୍ଟିସିପେସନ୍ ଏବଂ ଏଇଠି ସେ ବି ଆସିଥିଲେ ଏବଂ ବିଭିନ୍ନ ସମୟରେ ମଧ୍ୟ ସହାୟତା। ଦୁଇ ଜଣ ଚାଲିଯାଇଛନ୍ତି ନିକଟରେ, ସୁଷମା ସ୍ୱରାଜଜୀ ଏବଂ ସେ ଫରେନ୍ ଇନଭେଷ୍ଟମେଣ୍ଟ ଆଣିବା ପାଇଁ ହେଉ କିମ୍ବା ତାଙ୍କ ସାଙ୍ଗରେ କନେକ୍ଟିଭିଟି ଆଣିବା ହେଉ କିମ୍ବା ଅନ୍ୟ ଲୋକଙ୍କୁ ଆମକୁ ଏବଂ ଓଡ଼ିଶାର ଆମର ଯେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ତାଙ୍କ ସାଙ୍ଗରେ ଅନ୍ତରଙ୍ଗତା ଥିଲା ଏବଂ ସେଇଭଳି ଜଣେ ବ୍ୟକ୍ତିତ୍ୱ ଆଜି ନାହାନ୍ତି। ତେଣୁ ଜଣେ ଭଲ ଛାତ୍ର ନେତା, ଜଣେ ଭଲ ମନ୍ତ୍ରୀ, ଜଣେ ଭଲ ସାଙ୍ଗଠନିକ କାର୍ଯ୍ୟକର୍ତ୍ତା ଏବଂ ଜଣେ ଭଲ ଅଧିବକ୍ତା ଏବଂ ଜଣେ ଭଲ ମଣିଷଙ୍କୁ ହରାଇବାରେ ଆମେ ସମସ୍ତଙ୍କ ସାଙ୍ଗରେ ସମସ୍ତେ ମର୍ମାହତ ଏବଂ ତାଙ୍କ ପ୍ରତି ମୁଁ ମଧ୍ୟ ବିଜୁ ଜନତା ଦଳ ଏବଂ ଓଡ଼ିଶାବାସୀଙ୍କ ତ ଆମର ଜନଜୀବନ ଯେଉଁ ଆଜି ସମସ୍ତେ ଏକାଠି ହେଇଛନ୍ତି, ସେ ବିଷୟରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି ଏବଂ ଏହି ଅବସରରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଥିବା ବାର୍ତ୍ତା ମଧ୍ୟ ମୁଁ ପଠନ କରୁଛି। Arun Jaitley was a leader of outstanding caliber. He had created an illustrious position for himself in Indian politics. His knowledge on legal and economic issues was impeccable. As finance minister, he was instrumental in bringing crucial reforms in Indian economy. He had an uncanny ability to understand and articulate issues of national importance, which made him popular among intelligentsia. His knowledge and suave personality had got him friends across political and social classes. His demise has created a great void in Indian political arena. My deepest condolences and respectful homage to late Arun Jaitley ji. May his soul rest in peace. ଧନ୍ୟବାଦ।
ତ ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। ଭୁବନେଶ୍ୱରରେ ସର୍ବଦଳୀୟ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବରିଷ୍ଠ ବିଜେଡି ନେତା ଦେବୀ ମିଶ୍ର ତାଙ୍କର ବକ୍ତବ୍ୟ, ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବକ୍ତବ୍ୟ ରଖୁଥିଲେ। ଏହା ସହ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ମଧ୍ୟ ପଢୁଥିଲେ ଦେବୀ ମିଶ୍ର।